ସାଲେପୁର କୁଆଁପାଳ ରାସ୍ତା ପାଲଟିଛି ମରଣ ଯନ୍ତା। ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ଅବହେଳାରୁ ରାସ୍ତା କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି ବୋଲି ଅଭିଯୋଗ ହେଉଛି। ଆରଡିସିଙ୍କ ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। ଆରଡିସିଙ୍କ ନିର୍ଦ୍ଦେଶ ପରେ ପୂର୍ତ୍ତ ବିଭାଗର ଚେତା ପଶିଛି।
ଏ ହେଉଛି ସାଲେପୁର ମୁଖ୍ୟ ବଜାରରୁ କୁଆଁପାଳକୁ ସଂଯୋଗ କରୁଥିବା ରାସ୍ତା। 26 କିଲୋମିଟର ବ୍ୟାପୀ ଏ ରାସ୍ତାର ଅବସ୍ଥା ଶୋଚନୀୟ, ଖାଲଖମାରେ ଭର୍ତ୍ତି। ପ୍ରତିଦିନ ଦୁର୍ଘଟଣାରେ ଧନଜୀବନ ବିପନ୍ନ ହେଉଛି। ଏ ରାସ୍ତାର ନବୀକରଣ କାମ 2 ବର୍ଷ ତଳେ ଆରମ୍ଭ ହୋଇଥିଲା। ପୂର୍ତ୍ତ ବିଭାଗ ମଞ୍ଜୁର କରିଥିଲା 46 କୋଟି ଟଙ୍କା। ପୂର୍ତ୍ତ ବିଭାଗର ଅବହେଳା ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୂର୍ତ୍ତ ବିଭାଗର ନିଦ ନ ଭାଙ୍ଗିବାରୁ ଲୋକେ ହେଲେ ଆରଡିସିଙ୍କ ଦ୍ୱାରସ୍ଥ।
ରାସ୍ତାର ଅବସ୍ଥାକୁ ନେଇ ମୁଁ ନିଜେ ଯାଇଥିଲୁ, ଆମେ ଆରଡିସି ପାଖରେ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ। ଏ ରାସ୍ତାରେ ସବୁଦିନ ଆଜ୍ଞା, କେଉଁ ଦିନ ନାହିଁ ଯେ ଇଏ ନ ହେଉଛି, ଧକ୍କା ନ ହେଉଛି। ଏ ରାସ୍ତା କାମ ହେଇଛି ଠାଏ ଠାଏ, ସେଠି ଅଧା, ଏଠି ଅଧା, ସେଠି ଅଧା, ସେଠି ଅଧା। ଆଜି ସବୁଦିନ ଏ ବର୍ଷା ହେଲା ବେଳକୁ ଇଏ ଖାଲ ଖମା ହେଇକି ସବୁଦିନ ଆକ୍ସିଡେଣ୍ଟ ହେଉଛି।
କାମ ଆରମ୍ଭ ହେବାଠୁ ଏପର୍ଯ୍ୟନ୍ତ କାମ ପଡ଼ିକି ଅଛି। କାମଟାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ ଆମେ ସାଧାରଣ ଜନତା ୟାର ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ପ୍ରଶାସନ ୟା ପ୍ରତି ଧ୍ୟାନ ନ ଦେବାରୁ ଆମେ ଏହା ଅନୁରୋଧ କରୁଛୁ, ଯାହାକି ଯେତେ ଶୀଘ୍ର ଏ ରାସ୍ତାକୁ କମ୍ପ୍ଲିଟ୍ କରାଯାଉ।
ଆରଡିସିଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି ପୂର୍ତ୍ତ ବିଭାଗ। ସାଲେପୁର ତହସିଲଦାରଙ୍କ ସହିତ ପୂର୍ତ୍ତ, ଜଳସେଚନ, ବନ ଓ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ରାସ୍ତାର ସ୍ଥିତି ଯାଞ୍ଚ କରିଛନ୍ତି। ଅନ୍ୟପଟେ କିଛି ସମସ୍ୟା ରହିଛି, ସମାଧାନ କରି ରାସ୍ତା କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଅଧିକାରୀ କହିଛନ୍ତି।
ମୁଁ ତହସିଲଦାର ଇଏ ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ଆମର ଆଗେ ଡିମାର୍କେସନ୍ ଏଭିକ୍ସନଟା କମ୍ପ୍ଲିଟ୍ କରିକି ଆମେ ଯେ ତାପରେ ଆମେ ଦେଖିବା ଆମର କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି। ପ୍ଲସ୍ ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ଆମର ଭିଜିଟ୍ ହେଉଛି। ଆଉ କେଉଁଠି ଖାଲି ଲ୍ୟାଣ୍ଡ ସହିତ ଇସ୍ୟୁ ନୁହେଁ। ଆପଣଙ୍କ ଭାବିନିଅନ୍ତୁ କେଉଁଠି କାଡ଼ା କେନାଲ ଅଛି, କେଉଁଠି ଆପଣଙ୍କ ଇରିଗେସନ୍ କେନାଲ ଅଛି, କେଉଁଠି ଆପଣଙ୍କର ଖୁଣ୍ଟ ତାର ସିଫ୍ଟିଂ ହେଇପାରୁନି। ତେଣୁ ସେଇଟା ମୁଁ ତହସିଲଦାର ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ଯାହା ଯାହା ଥିବ ସେଇ ହିସାବରେ ଆମେ ପଦକ୍ଷେପ ନେବା।
କୁଆଁପାଳରୁ ମାହାଙ୍ଗା ପର୍ଯ୍ୟନ୍ତ ରାସ୍ତା ଯାଇଛି। ସେ ରାସ୍ତାର ନିହାତି କାମ ନିହାତି ହେବା ଦରକାର। ବର୍ଷା ସିଜନ୍ ପାଇଁ କିଛି ମାତ୍ରାରେ କାମ ରହିଯାଇଥିଲା। ବର୍ଷା ସିଜନ୍ ଏବେ ସରିଲାଣି। ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଡାକିକି ଆଜି ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍, ଯେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମ ଭିତରେ ଆମେ ଆଲୋଚନା କରୁଛୁ ଏବଂ ଯଥାଶୀଘ୍ର ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାଯାଇ ରାସ୍ତା କେମିତି ଉନ୍ନତି ହେବ ଏବଂ ଶୀଘ୍ର କରାଯିବ ଏବଂ ଏହାର ସୁଗମ ଲୋକମାନେ ପାଇବେ, ତା ପାଇଁ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।